ସାଙ୍ଗମାନେ, ଯେମିତି ଆପଣମାନେ ଏଠି ଦେଖିପାରୁଛନ୍ତି, ଆମେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରର ପୀଠରେ ଆସିକି ପହଞ୍ଚି ସାରିଲୁଣି। ଆଉ ଏହା ଭିତରର କ'ଣ ରହିଛି ମାହାତ୍ମ୍ୟ ଆଉ ଏଥିରେ ଘଣ୍ଟିର କ'ଣ ସବୁ ଚମତ୍କାରୀ ଶକ୍ତି ରହିଛି, ତ ଆପଣମାନେ ଭିଡ଼ିଓରେ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ପହଞ୍ଚି ସାରିଛୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ। ଆଉ ଆସିବା ପାଇଁ ବହୁତ ଲେଟ୍ ହେଇଗଲା, ଯାହାକି ଅନ୍ଧାର ହେଇଗଲାଣି। ଆଉ ଚାଲନ୍ତୁ, ତଥାପି କ'ଣ ଅଛି ଭିତରେ ଦେଖି ରଖିବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମେ ଯେତେବେଳେ ଏଠି ଏଣ୍ଟ୍ରି କରୁଛୁ, ତ ଏଇଠି ବଡ଼ ଗେଟ୍ଟେ ବି ଅଛି। ତ ଏଇଟା କ'ଣ ଅଛି, ତ ଆଗକୁ ଗଲେ ତ ଜଣାପଡ଼ିବ। ଆମେ ତ ପ୍ରଥମ ଥର ପାଇଁ ଆସିଛୁ। ତ ଏଠି ଉପରର ଭ୍ୟୁଟା କିଛି ଏମିତିଆ ଅଛି। ତ ଭିତରକୁ ଗଲା ପରେ କେମିତି ଦେଖାଯିବ, ଚାଲନ୍ତୁ ଦେଖିବା। ଏଇଠି ଯଦି ଆପଣମାନେ ଆସିଥିବେ, ତ ଏମିତି ହିଁ ପ୍ରବେଶ କରୁଥିବେ। ତ ଏମିତି ଆମେ ଜାଲି ଭିତରେ ଦେଇକି ଯାଉଛୁ। ଲୁହାର ପ୍ଲେଟ୍ରେ ଆମେ ଚାଲି ଚାଲି ଯାଉଛୁ। ତ ଏହା ତ ଆମର ଫାଷ୍ଟ ଏଣ୍ଟ୍ରି ରହିଲା। ପ୍ରଥମ ତ ଆମେ କେବେ ଆସିନାହୁଁ ଏଠିକି। ଦେଖିବା ଆଗକୁ ଯାଇ କ'ଣ ସବୁ ଦେଖିବାକୁ ମିଳୁଛି। ତଥାପି ରାତି ହେଇଗଲାଣି, ଚେଷ୍ଟା କରିବା କ'ଣ ନାହିଁ କ'ଣ ଦେଖିବା ପାଇଁକା। ଏଠି ଭିତର ସାଇଡ଼୍ରେ ବି ଦେଖିପାରୁଛନ୍ତି, କେତେ ମେସିନ୍ ବି ଲାଗିଛି। ଆଉ ଏହାକୁ ବି ଜାଲି ଭିତରେ ଦେଖିବାକୁ ମିଳୁଛି। ଏ ବଡ଼ ବଡ଼ ମେସିନ୍ ଲାଗିଛି, ଯାହାକି ଆମେ ଆଗରୁ ବି ଦେଖିନାହୁଁ। ଏଇଠି ଆପଣମାନେ ଦେଖିବାକୁ ଚେଷ୍ଟା କରୁଛି। ମାନେ ସମ୍ପୂର୍ଣ୍ଣ ଆମେ ଉପରେ ଉପରେ ଯାଉଛୁ, ତଳେ ପୁରା ସମ୍ପୂର୍ଣ୍ଣ ଖାଲି। ଏଠି କେତେ ସାରା ଲୋକ ବି ଯିବା ଆସିବା କରୁଛନ୍ତି। ଚାଲନ୍ତୁ, ଆଗକୁ କ'ଣ ରହିଛି ସେଇଟାର ଭ୍ୟୁ ଦେଖିନେବା। ତ ଆମେ ଏବେ ଆସିକି ଏଠି ପହଞ୍ଚି ସାରିଲୁଣି।
ଦେଖାଗଲା ଶେଷକୁ।
ଯାହାକି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ ଆମେ ଆସି ପହଞ୍ଚି ସାରିଲୁଣି। ଆଉ ପହଞ୍ଚି ସାରିଲା ପରେ ଚାଲନ୍ତୁ, ଭିତରକୁ ଯାଇକି ବି ଦର୍ଶନ କରିନେବା କ'ଣ ଅଛି। ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମେ ଏଣ୍ଟ୍ରି ଗେଟ୍ଟା ବି ଏଠି ପହଞ୍ଚି ସାରିଲୁଣି। ଚପଲ ଖୋଲିଛି। ଆଉ ଏମିତି ନଦୀ ଭିତରେ ଯାଉଛୁ। ରାତି ହେଇଗଲାଣି, ତଥାପି ବି ବହୁତ ଡର ଲାଗୁଛି। ତଥାପି ବି ମନରେ ସାହସ ବାନ୍ଧିକି ଆମେ ଯାଉଛୁ ଭିତରକୁ। ଆପଣମାନେ ଏଠି ଦେଖିପାରୁଛନ୍ତି, ଆମେ ଏଣ୍ଟ୍ରି ଗେଟ୍ରେ ପଶିକି ଆସିଲା ପରେ ବହୁତ ରାସ୍ତା ଅତିକ୍ରମ କରିବାକୁ ପଡ଼ିଲା। ବହୁତ ସରୁଆ ରାସ୍ତା ଥିଲା। ଏଠି ଆମେ ଫାଇନାଲି ଆସିକି ଏଠି ପହଞ୍ଚି ସାରିଛୁ। ଏବେ ଠାକୁରାଣୀଙ୍କ ପୀଠକୁ ଯିବାକୁ ପ୍ରସ୍ତୁତି ଚାଲିଛି। ଦେଖାଯାଉ ଆହୁରି ଭିତରକୁ ଯାଇ କ'ଣ ଦେଖାଯାଉଛନ୍ତି। ଏଇଠି ଭିତରରେ ବି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଏମିତି ସାରା ଦୋକାନ ବଜାର ବି ପଡ଼ିଛି। ଏଇଠି ଆପଣମାନେ ଦେଖନ୍ତୁ। ଏଇଠି ବହୁତ ସାରା ଦୋକାନ ବଜାର ବି ପଡ଼ିଛି। ଆଉ ଆମ ପିଲା ଛୁଆମାନେ ବି ସବୁ ଚାଲିଛନ୍ତି, ଆଗରେ ଆଗେ ଆଗେ ଚାଲିଛନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କ ଆଗରେ ଦେଖାଉଛୁ ଆମେ ମା ଘଣ୍ଟେଶ୍ୱରୀଙ୍କର ଯାହା ମୁଖ୍ୟ ଦ୍ୱାର ରହିଛି, ଆମେ ସେଠାରେ ଆସି ପହଞ୍ଚି ସାରିଲୁଣି। ତେବେ ଆମେ ଭିତରକୁ ଯିବା, ଆଉ ଭିତରେ ବି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଏହା ହେଉଛି ମା ଘଣ୍ଟେଶ୍ୱରୀଙ୍କ ଚତୁଃପାର୍ଶ୍ୱର ପରିକ୍ରମା, ଯାହାକି ଏଠି ଭୋଗ ବି ଆପଣମାନେ ଏଠି ନେଇପାରିବେ। ଆଉ ଏମୁଣ୍ଡ ସେମୁଣ୍ଡ ଯାଇକା ଦୋକାନ ବଜାରରେ ପୁରା ଭର୍ତ୍ତି ହେଇଯାଇଛି। ଆଉ ଟୋଟାଲ୍ ଏଇଟା ହେଉଛି ଘଣ୍ଟେଶ୍ୱରୀଙ୍କ ପୀଠକୁ ଯିବାର ବାହାରର ଭ୍ୟୁଟା, ଯାହାକି ଏଇଠି ଅଧିକାଂଶ ଦୋକାନ ବଜାର ପଡ଼ିଥିବା ବେଳେ ଆପଣମାନେ ଏଇଠି ଭୋଗରାଗ ବି କରିପାରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମେ ଏଇଠି ଏଣ୍ଟ୍ରି ଗେଟ୍ କରୁଛୁ। ଆଉ ଛୁଆମାନେ ବି ଘଣ୍ଟି ବାଜି ସାରିଲା ପରେ ଏଇଠି ଆମେ ଏଣ୍ଟ୍ରି କରୁଛୁ। ଏଇଠି ଆପଣମାନଙ୍କୁ ଦେଖାଉଛି ଟୋଟାଲ୍ ଭିଡ଼ିଓ ଭିତରକୁ ଯାଇକି ମନ୍ଦିରର ଭିତରର ଦୃଶ୍ୟ, ଯାହାକି ସନ୍ଧ୍ୟା ସମୟରେ ଲୋକମାନଙ୍କ ଶ୍ରଦ୍ଧାଳୁଙ୍କ ଆଗମନ ହୋଇସାରିଛି। ଦେଖିପାରୁଛନ୍ତି କେତେ ଶ୍ରଦ୍ଧାଳୁ ବି ଏଠି ଏକତ୍ରିତ ହୋଇଛନ୍ତି। ଆଳତି ସମୟ ବି ହେଇଗଲା। ଆପଣମାନେ ଏଠି ଦେଖନ୍ତୁ, ଆଳତିର ସମୟ ମଧ୍ୟ ଆମେ ଆସି ପହଞ୍ଚି ସାରିଛୁ। ଏଇଠି ଆପଣମାନେ ଦେଖନ୍ତୁ, ପୁରା ଲାଇଭ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଯାହାକି ଅତି ଉତ୍ତମ ମନୋରମ ପରିସ୍ଥିତିରେ ଆମେ ଆସି ପହଞ୍ଚି ସାରିଛୁ। ଯେଉଁମାନେ ବି ଏଠି ଯାଉଛନ୍ତି, ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁକା ଏଠି ମାଆଙ୍କ ପାଖରେ ଘଣ୍ଟି ବଜାଉଛନ୍ତି। ଏଇଠି ଆପଣମାନେ ଆହୁରି ବି ଭିତରୁ ଯାଇ ଦେଖେଇବି କ'ଣ ରହିଛି ମାଆଙ୍କର ମହିମା। ତେବେ ଚାଲନ୍ତୁ, ଭିଡ଼ିଓ ଟିକେ ଆହୁରି କଣ୍ଟିନ୍ୟୁ କରିବା, ତଳକୁ ଯାଇ ଦେଖିବା। ସାଙ୍ଗମାନେ, ଯେମିତି ଆପଣମାନେ ଏଠି ଦେଖିପାରୁଛନ୍ତି, ଆମେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରର ପୀଠରେ ଆସିକି ପହଞ୍ଚି ସାରିଲୁଣି। ଆଉ ଏହା ଭିତରର କ'ଣ ରହିଛି ମାହାତ୍ମ୍ୟ ଆଉ ଏଥିରେ ଘଣ୍ଟିର କ'ଣ ସବୁ ଚମତ୍କାରୀ ଶକ୍ତି ରହିଛି, ତ ଆପଣମାନେ ଭିଡ଼ିଓରେ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଏଇଠି ଆପଣମାନେ ଯେତେବେଳେ ପ୍ରବେଶ କରିବେ, ଘଣ୍ଟି ବାଡ଼େଇକି ହିଁ ପ୍ରବେଶ କରିବେ। ତ ଆମେ ମଧ୍ୟ ଏଠି ଘଣ୍ଟି ବାଡ଼େଇକି ପ୍ରବେଶ କରିବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଘଣ୍ଟେଶ୍ୱରୀ ମନ୍ଦିରଙ୍କରେ ସମ୍ପୂର୍ଣ୍ଣ ଯୁଆଡ଼େ ଦେଖିବେ ସିଆଡ଼େ ଘଣ୍ଟି ହିଁ ଆପଣଙ୍କୁ ଦୃଶ୍ୟମାନ ହେବ।
ସାଙ୍ଗମାନେ, ଆମେ ଯେତେବେଳେ ଘଣ୍ଟେଶ୍ୱରୀଙ୍କ ପୀଠରେ ପହଞ୍ଚିଥିଲୁ, ତ ସେହି ସମୟରେ ସନ୍ଧ୍ୟା ହୋଇଯାଇଥିଲା ଏବଂ ସନ୍ଧ୍ୟା ଆଳତୀ ମଧ୍ୟ ମାଙ୍କର ଆମକୁ ଦର୍ଶନ କରିବା ପାଇଁ ମିଳିଲା। ତେବେ ଆପଣମାନେ ମଧ୍ୟ ମାଙ୍କର ସନ୍ଧ୍ୟା ଆଳତୀକୁ ଦର୍ଶନ କରନ୍ତୁ। ତାପରେ ମୁଁ ଆପଣମାନଙ୍କୁ ମନ୍ଦିରର ଚତୁଃପାର୍ଶ୍ୱର ଭିଉଟା ଦେଖେଇବି।
ଆଳତି ସମୟରେ।
ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମେ ନା ଏକ୍ଜିଟ୍ କଲା ବାଟରେ ରାତି ଅଧରେ ବି ମାନେ ଏତେ ଲୋକଙ୍କର ଭିଡ଼ ରହିଛି, ଆଉ ଏକ୍ଜିଟ୍ ବାଟରେ ବି ଲୋକ ଏଣ୍ଟ୍ରି ମାରୁଛନ୍ତି, ଯାହାକି ଆପଣମାନେ ଯଦି ଆସୁଛନ୍ତି ତ ଏଇଠି ଦେଖିପାରିବେ। ଆଉ ରାତିରେ ଏଇଠି କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ଆଉ ଆମେ ଦିନରେ ଆସିବାର ଥିଲା, ଦିନରେ ଆସିବା ପାଇଁ ଲେଟ୍ ହେଇଗଲା। ତ ଆପଣମାନେ ଏଠି ଯେଉଁମାନେ ବି ଏଠି ଆସିଥିବେ ତ ନିଜେ ଅନୁଭବ କରିଥିବେ କେତେ ଭୟାନକ ଏଠି ରହୁଛି ଡର। ତ ଏଠି କିଛି ଲୋକଙ୍କର ଏକ୍ଜିଟ୍ ବାଟରେ ବି ଏଣ୍ଟ୍ରି ମାରୁଛନ୍ତି, ଆଉ ସେଥିପାଇଁ ବି ଟିକେ ଭୟଭୀତ ଲାଗୁଛି। ତଥାପି ଆମେ ଏଇ ରୋଡ଼ରେ ଗଲା ସମୟରେ ବି ତ ଯେଉଁମାନେ ଆସିଥିବେ, ଏଇ ଏଣ୍ଟ୍ରି କରିଥିବେ କି ଏକ୍ଜିଟ୍ କରିଥିବେ, ତ ସେମାନେ ଏଇ ପରିସ୍ଥିତିର ଟିକେ ଅନୁଭବ କରିଥିବେ, ଯାହାକି ଆପଣମାନେ ଏଇଠି ଦେଖିପାରୁଛନ୍ତି ଦୁଇ ପଟ ସାଇଡ଼୍ରେ ପୁରା କାମ ଚାଲିଛି। ଏପଟ ସାଇଡ଼୍ରେ ତ ଆପଣ ଦେଖିପାରୁଛନ୍ତି ପାଣି ହିଁ ପାଣି ଅଛି, ଆଉ ଦ୍ୱିତୀୟ ସାଇଡ଼୍ରେ ଏଠି ଡ୍ୟାମ୍ର ବି କାମ ଚାଲିଛି, ଯାହାକି ଦିନବେଳା ଆସିଥିଲେ ଆପଣଙ୍କୁ ଆହୁରି ବି ଭଲ ଭାବରେ ଦେଖାଇ ପାରିଥାନ୍ତି। ତଥାପି କିଛି ନାହିଁ, ଆଉ ଯଦି ଆପଣମାନଙ୍କ କମେଣ୍ଟ ଆସିବ ତ ଆମେ ପୁଣି ଥରେ ବି ଏଇ ଜାଗାକୁ ପିକନିକ୍ ଆସିଲେ ସମ୍ପୂର୍ଣ୍ଣ ଟୁର୍ଟା ଦେବାକୁ ଚେଷ୍ଟା କରିବି। ତ ଆପଣମାନେ ଖାଲି ଆଗକୁ ଦେଖି ଚାଲନ୍ତୁ ମାନେ କ'ଣ ସବୁ ଆର କାମ ଚାଲିଛି। ଏମିତି ଆପଣଙ୍କ ସହିତ କଥା ହେଇକି ଆମେ ଏତେ ବାଟ ବି ଚାଲି ଆସିଲୁ ହିଁ। ଏଠି ଡ୍ୟାମ୍ର କାମ ବି ଚାଲିଛି। ଏଇଠି ଦେଖନ୍ତୁ, ରାତିରେ ବି ଚାଲିଛି। ଆଉ ଏତେ ଲମ୍ବା ରାସ୍ତା ଅଛି ଯେ ସରୁ ହିଁ ନାହିଁ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଏକ୍ଜିଟ୍ ଗେଟ୍ରେ ବି ଲୋକଙ୍କର ଏଣ୍ଟ୍ରି ହେଉଛି, ଆଉ ସେଥିପାଇଁ ବି ଲୋକମାନେ ଯେଉଁ ଏଣ୍ଟ୍ରି ଗେଟ୍ଟା ରହିଛି ସେଇଟା ବହୁତ ରାତି ସମୟରେ କ'ଣ ନା ଅନ୍ଧାରିଆ ହେଇଯାଏ, ଯାହାକି ସେଠି ଲାଇଟ୍ର ବ୍ୟବସ୍ଥା ନଥାଏ। ତ ସେଥିପାଇଁ ସେମାନେ ବାଧ୍ୟ ହେଇକିରି ସେମାନେ ଏଇ ଏକ୍ଜିଟ୍ ଗେଟ୍ରେ ଏଣ୍ଟ୍ରି ମାରୁଛନ୍ତି। ତ ଯଦି ଏଇ ଭିଡ଼ିଓଟା ପ୍ରଶାସନଙ୍କ ପାଖକୁ ଯାଉଛି, ତ ସେମାନଙ୍କୁ ଅନୁରୋଧ କି ଯେଉଁମାନେ ଏଠି ଏଣ୍ଟ୍ରି ଗେଟ୍ରେ ଯେଉଁମାନେ ଲାଇଟ୍ ଲାଗିନାହିଁ, ତ ସେଇମାନଙ୍କ ପ୍ରତି କିଛି ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଆସୁଛନ୍ତି ତ ସେମାନେ ଯେମିତି ହଇରାଣ ନ ହୁଅନ୍ତୁ। ଆମର ଯେତିକି ଲୋକ ବି ଆସୁଛନ୍ତି ସବୁ ସୁରକ୍ଷିତରେ ଆସିକିରି ସୁରକ୍ଷିତ ଦର୍ଶନ କରିକି ଗଲେ ତ ଏଇଟା ସମସ୍ତଙ୍କ ପାଇଁ ଭଲ ହେଇଥାଏ। ତ ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ଏଇଠି ଆପଣମାନଙ୍କ ସହିତ କଥା ହେଇ ହେଇକା ତ ଏଇ ବ୍ରିଜଟାକୁ ବି ଅତିକ୍ରମ କରିସାରିଲୁଣି। ତ ଯେମିତିକି ମୁଁ ଆଇଲା ବେଳେ ଆପଣଙ୍କୁ ଦେଖେଇଥିଲି, ତ ଏଇ ଯେଉଁ ୟେଲୋ କଲର୍ଟା ଦେଖାହେଉଛି କ'ଣ, ତ ଆମେ ବି ଜାଣିନଥିଲୁ। ତ ସେଠି ଏଣ୍ଟ୍ରି କଲା ପରେ ଆମେ ଏଠିକି ଆସିକି ପହଞ୍ଚିଲୁ, ଯାହାକି ଆମେ ସମ୍ପୂର୍ଣ୍ଣ ଦର୍ଶନ କରିସାରିଲା ପରେ ଆମେ ଏବେ ପୁଣି ଥରେ ରିଟର୍ଣ୍ଣ କରୁଛୁ। ଏଇଠି ଆପଣମାନେ ଦେଖୁଛନ୍ତି, ମୋତେ ତ ରାତିରେ ଠିକ୍ସେ କିଛି ଜଣାପଡ଼ୁନାହିଁ, ତଥାପି ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ରଖୁଛି। ଆଉ ଯଦି ବି ଆପଣମାନେ ସମ୍ବଲପୁର ଭିଡ଼ିଓଟା ଦେଖୁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ କି ଏଇଟା କ'ଣ, କାହିଁକିନା ଆମେ ଦିନେ ଅଧେ ଆସିଛୁ ଆଉ ଭଲ ଭାବରେ ଆର କିଛି ତଥ୍ୟ ବିଷୟରେ ଜାଣିନାହୁଁ। ତ ସେଥିପାଇଁ ଯେଉଁମାନେ ଜାଣିଥିବେ ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଏଠି କ'ଣ ଚାଲିଛି। ଆଉ ଯେମିତି ଆମେ ଏଇପଟେ ଦେଇ ଏଣ୍ଟ୍ରି କରିଥିଲୁ, ଆଉ ଏଣ୍ଟ୍ରି ଗେଟ୍ଟା ହିଁ ବହୁତ ଅନ୍ଧାରୁଆ ରହୁଥିବା କାରଣରୁ ଲୋକମାନେ ଏକ୍ଜିଟ୍ ଗେଟ୍ରେ ହିଁ ଏଣ୍ଟ୍ରି ମାରୁଛନ୍ତି। ତ ଏଇଠି ଆମେ ଯେତେବେଳେ ଏକ୍ଜିଟ୍ ଗେଟ୍ରେ ଆମେ ଏବେ ଚାଲୁଛୁ, ତ ଏଠି ଅନେକ ସାରା କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଏଇଠି ଆପଣମାନେ ଦେଖୁଛନ୍ତି କେତେ ଜୋରରେ ପାଣି ପ୍ରବାହିତ ହେଉଛି। ଆଉ ତଥାପି ବି ଏଠି ବହୁତ ଭୟାନକ ପରିସ୍ଥିତିରେ ଆମେ ଏଠି ଗତି କରୁଛୁ। ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇବା ପାଇଁକା ଆମେ ପହଞ୍ଚିବାକୁ ଚାହୁଁଛୁ। ତ ସେଥିପାଇଁ ଆମେ ଦେଖିପାରୁଛନ୍ତି, ଆମେ ଏଇପଟେ ହିଁ ଏଣ୍ଟ୍ରି ମାରିଥିଲୁ, ଆଉ ଏଣ୍ଟ୍ରି କରିସାରିଲା ପରେ ଆମେ ପୁଣି ସେଇ ବାଟେ ଦେଇ ଏକ୍ଜିଟ୍ କରୁଛୁ। ତ ଯଦି ଆପଣମାନେ ବି ଏଠି ଆସୁଛନ୍ତି ତ ନିଜର ଏକ୍ସପିରିଏନ୍ସଟାକୁ ସେୟାର କରନ୍ତୁ। ଏଇଠି ଆପଣଙ୍କ ସହିତ କଥା ହେଇକି ଆମେ ଟୋଟାଲ ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିରର ଚତୁଃପାର୍ଶ୍ୱ ବି ଆପଣଙ୍କୁ ପରିକ୍ରମା କରିସାରିଲୁଣି। ଆଉ ଆପଣମାନଙ୍କର କ'ଣ ସବୁ ମନରେ କୋଶ୍ଚିନ୍ ରହୁଛି କି ଆପଣ ଯଦି କିଛି ଏକ୍ସପିରିଏନ୍ସ ଅଛି, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଏଇ ଯେଉଁ ତାର ଜାଲି ଭିତରେ ଆମେ ଯାଉଛୁ, ତା ଭିତରେ ବି କିଛିଟା କାମ ଚାଲିଛି। ତ ଆପଣମାନେ ଏଇଠି ଦେଖନ୍ତୁ, ଟୋଟାଲ ଟର୍ବାଇନ୍ ତ ଆମେ ବୁଲୁଥିବାର ଦେଖିପାରିଲୁନି, ତଥାପି ମେସିନ୍ଟା ଦେଖିକି ଯାଉଛୁ। ଏଇଠି ଦେଖିପାରୁଛନ୍ତି, ଜୁମ୍ କରିକି ଦେଖାଉଛି, ଏଇଠି ଇଲେକ୍ଟ୍ରିକ୍ ଗ୍ରିଡ଼୍ ବି ଅଛି। ତଥାପି ଯେତିକି ଜୁମ୍ କରିପାରୁଛି ସେତିକି ଆପଣମାନଙ୍କୁ ଦେଖାଉଛି। ଏଇଠି ହିଁ ଆମର ବିଦ୍ୟୁତ ଉତ୍ପନ୍ନ ହେଇ ସବୁଆଡ଼େ ଯାଉଛି। ତ ଚାଲନ୍ତୁ, ଏବେ ପୁଣି ଥରେ ଆମେ ମା ସମଲେଇଙ୍କ ମନ୍ଦିରକୁ ଯିବା। ତ ସେଠାରେ ବି କିଛିଟା ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରିଲେ, ଆମେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ ଆସିକି ପହଞ୍ଚିଲା ବେଳକୁ ମାଆଙ୍କର ଆଳତି ବି ଆରମ୍ଭ ହୋଇଥିଲା। ଯେମିତି ଆପଣ ପ୍ରଥମରୁ ଦେଖିଲେ କି ମାଆଙ୍କର ଆଳତି ଆରମ୍ଭ ହୋଇସାରିଛି। ଆଉ ଆପଣମାନେ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରି ବତାଇବେ। ଆଉ ଆସିଲା ବେଳେ ଆମକୁ ଏତେ ଏଣ୍ଟ୍ରି ବାଟେ ଏତେ ତକଲିଫ ହେଲା, ଯାହାକି ଆମେ ଭିଡ଼ିଓଟା ବି ଭଲ କରିପାରିଲୁନି ଆଉ ଆସିବା ପାଇଁ ବି ଲେଟ୍ ହେଇଗଲା। ସେଥିପାଇଁ ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ। Thank you, love you all.